ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆମେ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆଜି ଆସିଯାଇଛୁ ଆମର ଏମ୍ଏଲ୍ଏ ରିପୋର୍ଟ କାର୍ଡର ପରବର୍ତ୍ତୀ ଅଧ୍ୟାୟକୁ ନେଇ। ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକଳାପ ଓ ଦାୟିତ୍ୱକୁ କେତେ ମାତ୍ରାରେ ତୁଲାଉଛନ୍ତି, ସେମାନେ ଦେଇଥିବା ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପାଳନ କରିଛନ୍ତି, ଲୋକଙ୍କର କେତେ ନିକଟବର୍ତ୍ତୀ ହୋଇପାରିଛନ୍ତି, ଲୋକଙ୍କ ମତାମତ ଅନୁସାରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ଜି ଓଡ଼ିଶାର ଏହି ପ୍ରୟାସ। ବିଧାୟକ ଭାବରେ ନିର୍ବାଚିତ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବା ସେମାନଙ୍କର ନୈତିକ ଦାୟିତ୍ୱ। ଆଜିର କାର୍ଯ୍ୟକ୍ରମରେ ଆମର ପ୍ରତିନିଧି ଆଉ ଏକ ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲିଥିଲେ। କେତେକ ନିର୍ଦ୍ଦିଷ୍ଟ ମାନଙ୍କରେ ନିର୍ଦ୍ଧାରିତ କିଛି ପ୍ରଶ୍ନ ନେଇ ଭୋଟରଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କର ନିରପେକ୍ଷ ଉତ୍ତରକୁ ନେଇ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ପ୍ରସ୍ତୁତ କରିଛୁ ଆଉ ଜଣେ ଏମ୍ଏଲ୍ଏଙ୍କର ରିପୋର୍ଟ କାର୍ଡ। ଆସନ୍ତୁ ଦେଖିବା।
ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଆଉ ଲୋକମାନଙ୍କ ପାଇଁ ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା। ଏଇଠି ସାଧାରଣ ଜନତା ନିଜର ପ୍ରତିନିଧି ମନୋନୀତ କରି ଗଢ଼ିଥାଏ ସରକାର। ଜନତାର ପ୍ରତିଟି ଦାବିକୁ ଉପସ୍ଥାପନ କରି ସୁଖ ସୁବିଧା ଉପଲବ୍ଧ କରାଇବାର ଦାୟିତ୍ୱ ନ୍ୟସ୍ତ ଥାଏ ସେହି ପ୍ରତିନିଧି ଅର୍ଥାତ୍ ବିଧାୟକ ଜଣଙ୍କ ଉପରେ। ତେବେ ନିର୍ବାଚନ ପରେ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ନିକଟବର୍ତ୍ତୀ ହେବା, ନିଜର ପ୍ରତିଶ୍ରୁତି ପାଳନ କରିବା ତାଙ୍କର ଖାଲି କର୍ତ୍ତବ୍ୟ ନୁହେଁ, ବରଂ ରାଜଧର୍ମ ପାଲଟିଥାଏ। ଆଉ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଏହାର ସତ୍ୟାସତ୍ୟ ପରଖିଥାଏ। ଜି ଓଡ଼ିଶା ତାର ଏହି ପ୍ରୟାସ ଜାରି ରଖିଛି ଏବଂ ଜନସାଧାରଣଙ୍କ ଗହଣରେ ଯାଇ ପଚାରି ବୁଝିଛି ସେମାନଙ୍କ ବିଧାୟକଙ୍କ ବିଷୟରେ। ଏହି କ୍ରମରେ ଆଜି ଆମର ଅନୁଗୁଳ ପ୍ରତିନିଧି ଘୁରି ବୁଲିଥିଲେ ତାଳଚେର ନିର୍ବାଚନ ମଣ୍ଡଳୀ। ଓଡ଼ିଶା ବିଧାନ ପରିଷଦର 60 ନମ୍ବର ବିଧାନସଭା ତାଳଚେର ନିର୍ବାଚନ ମଣ୍ଡଳୀ। ତାଳଚେର ପୌରପାଳିକାର 21ଟି ୱାର୍ଡ, ତାଳଚେର ବ୍ଲକର 21ଟି ଗ୍ରାମ ପଞ୍ଚାୟତ ଏବଂ କଣିହାଁ ବ୍ଲକର 9ଟି ଗ୍ରାମ ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନ ଏବଂ ମତଦାତାଙ୍କ ହିସାବରେ ନଜର ପକାଇଲେ ତାଳଚେର ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା ହେଉଛି 1,75,829। ତନ୍ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 93,628, ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 82,201। ଏହି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଧାୟକ ବିଜୁ ଜନତା ଦଳର ବ୍ରଜକିଶୋର ପ୍ରଧାନ। ବ୍ରଜକିଶୋର ପ୍ରଧାନ 2009 ମସିହା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ, 2014 ନିର୍ବାଚନରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ। ପୁଣି 2019 ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ 70,044ଟି ଭୋଟ ପାଇ ବିପୁଳ ବିଜୟ ହାସଲ କରିଥିଲେ। ଅନୁଗୁଳ ଜିଲ୍ଲାର ତାଳଚେର ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର। ବିଭିନ୍ନ ଶିଳ୍ପ ଏବଂ ଖଣି ଅଞ୍ଚଳ ହୋଇଥିବାରୁ ଏହା ଭାରତବର୍ଷର ଅର୍ଥନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରିଆସିଛି। ଏଇଠି ପୂଜା ପାଉଛନ୍ତି ଅଗ୍ନିରୂପୀ ମା ହିଙ୍ଗୁଳା। ଦିନେ ଏଠି ଚାଲିଥିଲା ରାଜା ରାଜୁଡ଼ାଙ୍କ ଶାସନ। ଏବେ ମଧ୍ୟ ରହିଛି ରାଜବାଟୀ ଆଉ ଅଛନ୍ତି ରାଜା, କିନ୍ତୁ ଏବେ ସରିଯାଇଛି ରାଜତନ୍ତ୍ର ଶାସନ, ଚାଲିଛି ଗଣତନ୍ତ୍ରର ଶାସନ। ତିନି ତିନି ଥର ଜନତାର ପ୍ରତିନିଧି ହୋଇଥିବା ବିଧାୟକ ବ୍ରଜକିଶୋର ପ୍ରଧାନ ନିର୍ବାଚିତ ହେବା ପରେ କିଭଳି ଆଉ କେତେ ଲୋକଙ୍କ ନିକଟବର୍ତ୍ତୀ ହୋଇଛନ୍ତି ତାହା ଜାଣିବାକୁ ଆମ ପ୍ରତିନିଧି ପୁରା ନିର୍ବାଚନ ମଣ୍ଡଳୀରେ ବୁଲିଥିଲେ। ତେବେ ଆସନ୍ତୁ ନଜର ପକାଇବା ତାଳଚେର ବିଧାନସଭା କ୍ଷେତ୍ର ବିଧାୟକଙ୍କ ରିପୋର୍ଟ କାର୍ଡ ଉପରେ।
ଗଡ଼ ରାଇଜର ସହର ତାଳଚେର। ଦିନ ଥିଲା ଯେଉଁଠି ଚାଲୁଥିଲା ରାଜା ରାଜୁଡ଼ାଙ୍କ ଶାସନ। ଏବେ ବଦଳିଛି ଚିତ୍ର, ରାଜତନ୍ତ୍ରରୁ ହୋଇଛି ଗଣତନ୍ତ୍ର, ସୁଦୂର ପ୍ରସାରୀ ହୋଇଛି ସହରରୁ ଗାଁ। ତେବେ ଆସନ୍ତୁ ନଜର ପକାଇବା ଆପଣଙ୍କ ଏମ୍ଏଲ୍ଏ କେତେ ଦୂର ହୋଇପାରିଛନ୍ତି ବିକାଶର ସାରଥୀ।
ଖଣି ଏବଂ ଶିଳ୍ପରେ ଭରପୁର କଳା ହୀରାର ସହର ଏ ନିର୍ବାଚନ ମଣ୍ଡଳୀ ଅଞ୍ଚଳ। ସାରା ଭାରତବର୍ଷକୁ କୋଇଲା ଏବଂ ବିଦ୍ୟୁତ୍ ଉତ୍ପାଦନ କରି ଯୋଗାଉଛି। ଏଠି ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଉଛି ବିସ୍ଥାପନ, ଥଇଥାନ, ନିଯୁକ୍ତି, ପ୍ରଦୂଷଣ ଏବଂ ଶୁଦ୍ଧ ପାନୀୟ ଜଳ। ଆଉ ଏହି ସମସ୍ୟା ପାଇଁ ପ୍ରତ୍ୟେକ ଦିନ ଦେଖିବାକୁ ମିଳେ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ। ମାଟି ଭିତରୁ କୋଇଲା ଉତ୍ପାଦନ ହୋଇଥିବା ବେଳେ କୋଇଲା ଖୁମ୍ବରେ ଛିଡ଼ା ହୋଇଛି ତାଳଚେର ସହର। ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ କୋଇଲା ପରିବହନ ହେଉଥିବାରୁ ତାଳଚେରର ଚାରିପାଖରେ ଯାଇଛି ଟ୍ରେନ୍ ଲାଇନ୍। ଲୋକେ କୁହନ୍ତି, ଓଭରବ୍ରିଜ୍ ନଥିବାରୁ ଜରୁରୀ ସେବାରେ ବାଧା ସୃଷ୍ଟି ହେଉଛି। ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ପ୍ରଚେଷ୍ଟାରେ ଅନେକ ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଆହୁରି ଅନେକ ଗାଁ ଏ ଯୋଜନାରୁ ବଞ୍ଚିତ ରହିଯାଇଛନ୍ତି। ବିଧାୟକଙ୍କ ତରଫରୁ ପକ୍କା ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ଆଜି ବି ଅନେକ ରାସ୍ତା ପକ୍କା ହେବାରୁ ବଞ୍ଚିତ ହୋଇ ରହିଛି। ନିର୍ବାଚନ ମଣ୍ଡଳୀରେ ବ୍ରାହ୍ମଣୀ ଏବଂ ଟିକିରା ନଦୀ ଯାଇଥିବା ବେଳେ ଆବର୍ଜନା ପାଣି ଏବଂ ପାଉଁଶ ପାଣି ମିଶି ବିଷାକ୍ତ ହେଉଛି। ଆଉ ସେହି ପାଣି ଲୋକମାନେ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି। ପ୍ରତ୍ୟେକ ଗାଁ ଏବଂ ସହରକୁ ଖୁବ୍ ଶୀଘ୍ର ଶୁଦ୍ଧ ପାଣି ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି ବିଧାୟକ। ନୂଆ ଅଙ୍ଗନବାଡ଼ି ଗୃହ, ସ୍କୁଲ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସୌନ୍ଦର୍ଯ୍ୟ ସହ ଗୃହ ନିର୍ମାଣ କାର୍ଯ୍ୟ ବିଧାୟକଙ୍କ ପ୍ରଚେଷ୍ଟାରେ ଚାଲିଛି। ବ୍ରିଜ୍ ନଥିବାରୁ ବର୍ଷାଦିନେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ, ଯାହାଫଳରେ ଯାତାୟାତ ପାଇଁ ଘୋର ସମସ୍ୟା ସୃଷ୍ଟି ହୋଇଥାଏ। ଏବେ ବ୍ରିଜ୍ କାମ ମଧ୍ୟ କ୍ଷିପ୍ର ଗତିରେ ନିର୍ମାଣ ଚାଲିଛି। ତାଳଚେର ଅଞ୍ଚଳର ଜନସାଧାରଣ କୁହନ୍ତି, ଜଣେ ଦରଦୀ ମାନବିକତା ଦେଖାଉଥିବା ମଣିଷ ପରି ମଣିଷଟିଏ ହେଲେ ବିଧାୟକ ବ୍ରଜକିଶୋର ପ୍ରଧାନ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମ୍ଏଲ୍ଏଙ୍କ ରିପୋର୍ଟ ପ୍ରସ୍ତୁତ କରିବାକୁ ଆମେ ନେଇଥିଲୁ ଅତି ସାଧାରଣ 5ଟି ପ୍ରଶ୍ନ। ଆଉ ସର୍ବେକ୍ଷଣକୁ ଏକ ଅତି ସହଜ ପ୍ରଶ୍ନ ସହ ଆରମ୍ଭ କରିଥିଲୁ ଯେ ଆପଣଙ୍କ ଏମ୍ଏଲ୍ଏଙ୍କର ନାମ କ'ଣ? ଆସନ୍ତୁ ଶୁଣିବା ଜନତା କ'ଣ କହିଥିଲେ।
ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ।
ଆମ ଏମ୍ଏଲ୍ଏଙ୍କ ନାମ ତ ପ୍ରଧାନ, ବାପୁ ପ୍ରଧାନ।
ବ୍ରଜକିଶୋର ପ୍ରଧାନ।
ଆମ ଏମ୍ଏଲ୍ଏ ବାପୁ।
ବାପୁ ପ୍ରଧାନ।
ଏମ୍ଏଲ୍ଏ ହେଉଛନ୍ତି ବ୍ରଜକିଶୋର ପ୍ରଧାନ।
କହିପାରିବ ମନେ ନାହିଁ ନା।
ଏମ୍ଏଲ୍ଏ।
ହଁ, ଆମର ତାଳଚେରର ସ୍ଥାନୀୟ ଏମ୍ଏଲ୍ଏ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ।
ମୁଁ କହିପାରିବି।
ସାର୍ ବ୍ରଜକିଶୋର।
ବ୍ରଜକିଶୋର ପ୍ରଧାନ।
ବାପୁ ପ୍ରଧାନ।
ବିଧାୟକଙ୍କ ନାଁ ହେଉଛି ବ୍ରଜକିଶୋର ପ୍ରଧାନ।
ବ୍ରଜକିଶୋର ପ୍ରଧାନ।
ବ୍ରଜକିଶୋର ପ୍ରଧାନ।
ଆମର ପ୍ରଧାନ ସାର୍।
ବ୍ରଜକିଶୋର ପ୍ରଧାନ।
ଆମ ଏମ୍ଏଲ୍ଏଙ୍କ ନାଁ ହେଉଛି ବାପୁ ପ୍ରଧାନ।
ମୁଁ କହିପାରିବିନି ପୁରା, ଜାଣିନି କିଛି ଜାଣିନି କହିପାରିବା। ବାପି ପ୍ରଧାନ।
ଆମର ତାଳଚେର ଏମ୍ଏଲ୍ଏଙ୍କର ନାଁ ହେଲା ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ।
ଏମ୍ଏଲ୍ଏ ବ୍ରଜକିଶୋର ପ୍ରଧାନ।
ବାପୁ ବାବୁ ତ ଡାକୁଛନ୍ତି ଆଉ ତାଙ୍କ ବ୍ରଜକିଶୋର ପ୍ରଧାନ।
ଦେବଦାର ପ୍ରଧାନ ହେଇଥିବ ସାର୍, ମୁଁ ତ ଜାଣିନି।
ଏମ୍ଏଲ୍ଏଙ୍କ ନାଁ ହେଉଛି ବାପୁ ପ୍ରଧାନ, ବ୍ରଜବନ୍ଧୁ କିଶୋର।
ନିଜ ବିଧାୟକ ନିଜ ପାଖେ ପାଖେ ରୁହନ୍ତୁ, ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ଏଇଆ ହିଁ ଆଶା ରହେ ପ୍ରତ୍ୟେକ ଜନସାଧାରଣଙ୍କର ତାଙ୍କ ଏମ୍ଏଲ୍ଏଙ୍କ ଠାରୁ। ସେଇଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆମର ପ୍ରଶ୍ନ ଥିଲା, ଆମ ଏମ୍ଏଲ୍ଏ ଆମ ସୁଖ ଦୁଃଖର ସାଥୀ ତ? ଶୁଣି ନିଅନ୍ତୁ କ'ଣ କହିଲେ ଅଞ୍ଚଳବାସୀ।
ନିଶ୍ଚିତ ବାପୁ ଭାଇ ଆମର ସବୁବେଳେ ଦୁଃଖ ସୁଖର ସାଥୀ।
ଆମ ସୁଖ ଦୁଃଖର ସାଥୀ ବି ସେ, ଯାହାହେଲେ ବି ଆମେ ତାଙ୍କୁ ଭୋଟ ଦେଇଛେ ମାନେ ଆମେ ତାଙ୍କର ସୁଖ ଦୁଃଖ ସାଥୀ ସେ ଆମକୁ କହିବାନି ଆଉ କାହାକୁ କହିବା?
ହଁ, ଦୁଃଖ ସୁଖରେ ଠିଆ ହୁଅନ୍ତି।
ଆଉ କିରା ସୁଖ ଦୁଃଖରେ କରୁଛନ୍ତି।
ସୁବିଧା ଅସୁବିଧା କରନ୍ତି, ସେ ସବୁ ଦୁଃଖ ସୁଖ ବୁଝନ୍ତି।
ନାଇଁ, ହଁ, ସିଏ ଆସିଛନ୍ତି।
ହଁ, ଲୋକ କହନ୍ତି ସେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ସହିତ ସଂଶ୍ଳିଷ୍ଟ ନୁହେଁ।
ଘର ପାଉନୁ, ତାଙ୍କ ପାର୍ଟି ଲୋକ ସବୁ ଘର ପାଉଛନ୍ତି। ଏମିତି ଆଉ ଚାଲିଛି ଆଜ୍ଞା। ଆଉ ଯାହାର ବଳ ଯାହାର ବୁଢ଼ାବାଙ୍କ ଗାଁ ତାରେ, ସେ ତାଙ୍କ ପାର୍ଟି ସାଥିରେ ସାଥୀ, ଆମ ସାଥିରେ ସାଥୀ ନାହିଁ ଆଜ୍ଞା।
ସବୁ ପଚାରୁଛନ୍ତି, ଦେଖିକି ଯାଉଛନ୍ତି, ଯାଇ ବିପଦ ବିପଦ ହେଲେ ଦୌଡ଼ି ଯାଉଛନ୍ତି।
ସେ ପ୍ରତ୍ୟେକ ଲୋକଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ତାଙ୍କୁ ଯେକୌଣସି ଜିନିଷ ସୁଖ ହେଉ କି ଦୁଃଖ ହେଉ, ତାଙ୍କୁ ଯଦି କୁହାଯାଏ ଏବଂ ତାଙ୍କ କାନରେ ପଡ଼େ, ସେ ସ୍ୱତଃପ୍ରତ ଭାବେ ଆସି ତମର ସମସ୍ତ କାର୍ଯ୍ୟକ୍ରମରେ ସେ ସାମିଲ ହୁଅନ୍ତି।
ସୁଖ ଦୁଃଖରେ ସାଥୀ ଅଛନ୍ତି, କିନ୍ତୁ ଏଇ ଯେଉଁ ପ୍ରମୁଖ ସମସ୍ୟାକୁ ସମାଧାନ କରିବାରେ ଟିକେ ଦୂରରେ ଅଛନ୍ତି। ଆଉ
ଆମ ସୁଖ ଦୁଃଖର ସାଥୀ ତ ଆମେ ତାଙ୍କୁ ଟେକି ଦେଇଛୁ। ଆଉ
ହଁ, ନିହାତି ସାଥୀ ଅଛନ୍ତି, ବହୁତ ସାଥୀ ଅଛନ୍ତି। କାରଣ ଭଲ ମନ୍ଦ ପଡ଼ିଲା ମାନେ ସେ ଆସିକିରି ଉପସ୍ଥିତ ରହୁଛନ୍ତି।
ସୁଖ ଦୁଃଖର ସାଥୀ ବୋଲି କ'ଣ, ଆମର ଯଦି ଆଜି କ'ଣ ଯଦି କେଉଁଠି ଆକ୍ସିଡେଣ୍ଟ ହେଲା, ସିଏ ଆସିକିନି ଛିଡ଼ା ହୁଅନ୍ତି। କେଉଁ କିଏ ଆଜି ନଷ୍ଟ ହେଇଗଲା, ଆସିକିନି ଛିଡ଼ା ହୁଅନ୍ତି।
ହଁ, ସୁଖ ଦୁଃଖର ସାଥୀ ନିଶ୍ଚୟ, କାରଣ ଯାହାର ଭଲ ମନ୍ଦ ପଡ଼ିଲେ ଡାକିଲେ ଆସନ୍ତି ନିଶ୍ଚୟ।
ସବୁ ଭଲ ମନ୍ଦ ଯାହାକି ହେଉଛି, ସେ ଆସିକିରି ଆମ ପାଖରେ ଛିଡ଼ା ହେଉଛନ୍ତି, ଭଲ ମନ୍ଦ ବୁଝୁଛନ୍ତି, କହୁଛନ୍ତି।
ଆମ ପ୍ରତିନିଧି ଆଉ ଏକ ସାଧାରଣ ପ୍ରଶ୍ନ ନେଇ ଜନତାଙ୍କ ପାଖକୁ ଯାଇଥିଲେ। ସାଧାରଣତଃ ନେତାମାନେ ନିର୍ବାଚନ ପୂର୍ବରୁ ଜନତାଙ୍କ ପାଖକୁ ଭୋଟ ମାଗିବାକୁ ତ ନିଶ୍ଚୟ ଯାଇଥାନ୍ତି, କିନ୍ତୁ ଭୋଟ ପରେ ନେତାମାନେ କେତେ ମାତ୍ରାରେ ଭେଟିଥାନ୍ତି ନିଜ ଭୋଟରମାନଙ୍କୁ? ଆସନ୍ତୁ ଶୁଣିବା, ଆପଣଙ୍କ ଏମ୍ଏଲ୍ଏ ଆପଣଙ୍କ ପାଖକୁ ଆସନ୍ତି ତ ପ୍ରଶ୍ନର ଉତ୍ତରରେ ଜନତା କ'ଣ କହିଥିଲେ।
ସବୁବେଳେ ପ୍ରାୟ ସମୟ ଆସୁଛନ୍ତି, ପ୍ରତି ଫଙ୍କସନ୍ରେ ମନ୍ଦିରଟା ପାଇଁ ଆସୁଛନ୍ତି। ମନ୍ଦିରଟା ଦେଖିକିନା ସେ ମୂଲିଆ ମିସ୍ତ୍ରୀ ଇଆଡ଼ୁ ଆଣିକିନା କାମଟା କରେଇଦେଲେ, ରଙ୍ଗ ମିସ୍ତ୍ରୀ ଆଣିକିନା କାମ କରେଇଦେଲେ।
ଆସନ୍ତି।
ଆପଣ ଆମ ଅଞ୍ଚଳର ବାସୀ, ସେ ଆମ ଅଞ୍ଚଳକୁ ଆସନ୍ତି।
ସବୁ ଯେତେବେଳେ ତାଙ୍କୁ ଡାକାଯାଏ ଭଲ ମନ୍ଦରେ, ସେ ଆସିକି ଠିଆ ହୁଅନ୍ତି ଆଉ ବାର୍ତ୍ତା ଦିଅନ୍ତି କି ଏମିତି କାମ କର, ଏଇ ଭଲ କାମ କର, ଏସବୁ କୁହନ୍ତି।
ଆସେ।
ହଁ, ଆସନ୍ତି। କାଲି ଆଇଥିଲେ ବି, କାଲି ଆଇଥିଲେ। ବନ୍ଧଟା କାମ ହେଉଛି ତ, ଖୋଳା ହେବ ମାଟି ବୋଲି।
ହଁ, ଏବେ ଯାଇଥିଲେ, ଏ ମାସେ ହେଲା। ମାସେ ହେଲା ଯେଉଁ ନା ବାଡ଼ି ଆଉ ଗୋଟେ ନୂଆ ହେଇଛି ତ, ଏଇଟା ପାଇଁ ଯାଇଥିଲେ।
ନାଇଁ, ଏମଏଲଏ ତ ଆସୁଛନ୍ତି, ଯେତେବେଳେ କାଁ ଫାଁ ପଡ଼ୁଛି ସେମାନେ ଆସୁଛନ୍ତି।
ଦେଖନ୍ତୁ, ହଁ, ବେଳେବେଳେ ସେ ଆସନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝନ୍ତି।
ହଁ, ଆସନ୍ତି ମଝିରେ ମଝିରେ ସାର୍, ପ୍ରଜାମଣ୍ଡଳ ହେଲେ ବି ଆସନ୍ତି, ମଝିରେ ମଝିରେ ଆସନ୍ତି।
ଆଉ କେବେ କେମିତି ଆସୁଛନ୍ତି? ସବୁବେଳେ ନାହିଁ, ତାଙ୍କ ପାର୍ଟି ଅନୁସାରେ ଆସୁଛନ୍ତି। ଆଉ
ସବୁ ହଁ ଆସେ, ହଁ, ସବୁଦିନ ଭଲ ମନ୍ଦରେ ସେ ଆସେ। ଆଉ
ଏମ୍ଏଲ୍ କ'ଣ ସବୁ ଅଞ୍ଚଳକୁ ଆସନ୍ତି, ତା ସହିତ ଆମ ଅଞ୍ଚଳକୁ ବି ଆସନ୍ତି ଏବଂ ଗାଁର କି ସାହିର କି ଯାହାର ଯେଉଁ ସମସ୍ୟା ଥାଏ, ସେ ଆସିକି ସବୁ ତଦାରଖ କରନ୍ତି ଏବଂ ସମସ୍ତଙ୍କ ସହିତ କଥାବାର୍ତ୍ତା କରନ୍ତି।
କାହାର ବାହାଘର ହେଲା, କାହାର କୌଣସି ଗାଁର ଫଙ୍କସନ୍ ହେଲା, ଯାତ୍ରା ହେଲା କି ଅଷ୍ଟପ୍ରହରୀ ହେଲା କି ନା କୌଣସି ନାମଯଜ୍ଞ ହେଲା, କୌଣସି ମନ୍ଦିର କାର୍ଯ୍ୟ ହେଲା, ସେ ମନ୍ଦିର କାର୍ଯ୍ୟରେ ଆସିକିନି ଯୋଗ ଦିଅନ୍ତି।
ଏମ୍ଏଲ୍ ସବୁବେଳେ ଆସନ୍ତି, ସବୁ ସୁଖ ଦୁଃଖରେ ଠିଆ ହୁଅନ୍ତି।
ହଁ, ସେମିତି ମଝିରେ ମଝିରେ କେତେବେଳେ କେମିତି ଆସନ୍ତି, ଫଙ୍କସନ୍ ହେଲେ ଆସନ୍ତି।
ଏନି ଫଙ୍କସନ୍ ହେଲେ ଆସନ୍ତି। ଖବର ପଡ଼ିଗଲେ, କୌଣସି ଖରାପ କିଛି କାହାର ଅସୁବିଧା ହେଲା ମାନେ ମେସେଜ ପହଞ୍ଚିଗଲା ମାନେ ତୁରନ୍ତ ଆସିକିରି ପହଞ୍ଚନ୍ତି।
ଆଉ ଜୁହାର ଗୋଟେ ଗୋଟେ କରି ଯାଇତେ ଆଗରା କତି ଦାଣ୍ଡ ଦାଣ୍ଡ ଯାଇତେ ଆଗରା କତି।
ସୁଖ ଦୁଃଖର ସାଥୀ ଆଉ ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି।
ସର୍ବେକ୍ଷଣର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରତିନିଧି ଭେଟିଥିଲେ ଜନସାଧାରଣଙ୍କୁ ଆଉ ଏକ ପ୍ରଶ୍ନ ନେଇ, ଆଉ ତାହା ଥିଲା, ଆପଣଙ୍କ ଅଞ୍ଚଳରେ ଭୋଟ ପରଠାରୁ ପ୍ରଗତିମୂଳକ କାମ କେତେ ଦୂର ହୋଇଛି? ଆସନ୍ତୁ ଶୁଣିବା ଉତ୍ତରରେ କ'ଣ କହୁଛନ୍ତି ତାଳଚେର ଜନସାଧାରଣ।
ସୁବିଧା ସବୁ ପାଣି ଆସୁନଥିଲା ଆମ ଗାଁକୁ, ପାଣି ସୁବିଧା କରିଦେଲେ NTPCରୁ, 24 ଘଣ୍ଟା ପାଣି। ପରବର୍ତ୍ତୀ ପାଣି ଟାଙ୍କି ହେଲା, ରୋଡ଼ ହେଲା, ଗାଁର କଚା ରୋଡ଼ ଗୋଟେ ଥିଲା, ତାକୁ ପକ୍କା କରିଦେଲା।
ବର୍ତ୍ତମାନ ଦେଖନ୍ତୁ, ବଡ଼ ସମସ୍ୟା ଏଇ ପ୍ଲାଣ୍ଟ, କାହିଁକିନା ପ୍ଲାଣ୍ଟ ଅଲରେଡ଼ି ବନ୍ଦ ହେବା ଉପରେ, ଯାହା ଶୁଣାଯାଉଛି ଡିସେମ୍ବର ଲାଷ୍ଟରେ ପ୍ଲାଣ୍ଟ ବନ୍ଦ ହେଇଯିବ। ଏଇ ପ୍ଲାଣ୍ଟରେ ବହୁତ ଲୋକ ଭରସା କରିକି ଅଛନ୍ତି, ତାଙ୍କ ପରିବାର ବି ପୋଷୁଛନ୍ତି। ତେଣୁକରି ପ୍ଲାଣ୍ଟ ବନ୍ଦ ହେଇଗଲେ ନିହାତି ପକ୍ଷରେ ସମସ୍ତ ପକ୍ଷେ କ୍ଷତିରେ ରହିବେ। ତେଣୁକରି ନୂତନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯଦି ସେ ସରକାରଙ୍କ ତରଫରୁ କିଛି ହୁଏ, ତାହେଲେ ସେଇଟା ଭଲ ହେବ ସମସ୍ତଙ୍କ ପାଇଁ। ଆଉ
ଆମ ତାଳଚେର ସମସ୍ୟା କହିଲେ ବହୁତ ଗୁଡ଼ିଏ ଅଛି, କିନ୍ତୁ ତା ଭିତରୁ ପ୍ରଥମ ସମସ୍ୟା ମୁଁ ଗୋଟିଏ କହିଦେଉଛି, ସେ ହେଲା ଆମର ତାଳଚେର ପ୍ରଥମ ଫାଷ୍ଟ ଗେଟ୍ ଠାରୁ ଗୋଟିଏ ଏକ ଡ୍ରେନ୍ ଯାଇଛି, ପୁରା ଏକଦମ ଆମର ସେ ନଦୀ ପାଖରେ, ବ୍ରାହ୍ମଣୀ ନଦୀ ପାଖରେ ମିଶିଛି। ତାର ସେଇ ଡ୍ରେନ୍ଟାର ବହୁତ ଗୁଡ଼ିଏ ସମସ୍ୟା ଅଛି। ସେ ଭିତରେ ଡ୍ରେନ୍ ସଫା ହେଉଛି, କିନ୍ତୁ ବାଲିକି ଉଠା ହେଉଛି, ସେ ବାଲି ଗୁଡ଼ାକ ପୁଣି ବି ସେଇ ଡ୍ରେନ୍ରେ ପଡ଼ୁଛି। ଏଇଭଳିଆ ସମସ୍ୟା ଗୁଡ଼ାକ ଅଛି, କିନ୍ତୁ ତାହାକୁ ଆପଣମାନେ ନିଜେ ଦେଖିଲେ ଭଲ ହୁଅନ୍ତା।
ସବୁ ଅସୁବିଧା ହେଉଛି, ଏଇଟା ତ ଏମିତି ରାସ୍ତା ହେଇଛି, ଆମ ଘରେ ପାଣି ପଶୁଛି। ଆମର ଏବେ ଯାଏ ଘର ଖଣ୍ଡେ କରେଇ ଦଉନାହାନ୍ତି, ଆଉ କିରା ସୁବିଧା?
ପ୍ରଗତି ତ ଏମିତି କଲେ ଏଇ ସବୁ ମେଡ଼ିକାଲ ଡେଭଲପମେଣ୍ଟ ହେଇଛି, କରିଛନ୍ତି, ଆଉ ସବୁ କାମ ଭଲ କରୁଛନ୍ତି। ଆଉ
ରାସ୍ତା ହେଇଯାଇଛି, ତାପରେ ସ୍କୁଲ ହେଇଯାଇଛି, ଅଙ୍ଗନବାଡ଼ି ହେଇଯାଇଛି, ତାପରେ ପାଣି ଯେଉଁ ଘର ଘର କିନି ସବୁ ଦେଇ ଦେଇଛନ୍ତି, ସବୁ ହେଇଯାଇଛି ଏମିତି। ଆଉ
ଲୋକ କହୁଛନ୍ତି ମିଳୁଛି, କିଏ କହୁଛି ମିଳୁନି, କିନ୍ତୁ ଏମିତି ହେଲା ବେଳକୁ କିଛି ହେଇନି। ଆମ ନିଜର ମିଶା ଘର ବୁଡ଼ିନା ବି ଆଣ୍ଠୁ ପାଣି ଝରି ସିଜିନ୍ ବି ସେଇଟା ହେଉଛି।
ପର୍ଟିକୁଲାର ଏଇ ଜାଗାଟା ତ ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତେଣୁ ଏ ଜାଗାର ପ୍ରଗତି କ'ଣ? ଆମର ଏଇପଟେ ଗୋଟେ ରେଲୱେର ରାସ୍ତା ଯାଇଛି, ସେଇଟା ଆମ ଲୋକଙ୍କର ଦାବି, ସେଇଟା ପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ଆଉ ପଲ୍ୟୁସନ୍ ଟିକେ ଅଧିକା ହେଉଛି।
କିଛି ଆଶା ରଖିନାହାନ୍ତି ଏମଏଲଏଙ୍କ ପାଖରୁ?
କିଛି ନାହିଁ।
ଗାଁରେ ତ ସବୁ ପ୍ରକାର ହେଉଛି, ପାଣି କେନାଲ ସୁବିଧା ହେଲେ ବି ଆମକୁ କେନାଲଟା ସୁବିଧା ନାହିଁ, ମରଡ଼ିଆ ମୌଜା, ତେଣୁ ପାଣି ସୁବିଧା ହେଲେ ବି ଆମକୁ ଭଲ ହେବ।
ସାର୍, ବିକାଶ କ'ଣ କି ସାର୍, ଯେଉଁ ଖାର ଗାଡ଼ି ଯାଉଛି ଯେଉଁ ଆସଫଣ୍ଡରୁ ସାର୍, ଡଷ୍ଟ ଫଷ୍ଟ ଆମ ବିଲରେ ପଡ଼ୁଛି, ବିଲ ସାର୍ ଖରାପ ହେଇଯାଉଛି, ଧାନ ଫସଲ ନଷ୍ଟ ହେଇଯାଉଛି। ଆମେ କେମିତି ଚଳିବୁ? ଯେଉଁ ପାଣି ଡ୍ରେନ୍ ଯାଉଛି, ପୋତି ହେଇଯାଉଛି ସାର୍।
ବହୁତ ଉନ୍ନତି ହେଇଛି। ଗୋଟେ ତାରିଣୀ ମନ୍ଦିର ହେଲା, ଗୋଟେ ଶିବ ମନ୍ଦିର ହେଇଗଲା, ଚାଲିଛି ରାସ୍ତା ସଡ଼କ ଭଲ ହେଉଛି। ହେଲେ କ'ଣ ହେବ, ଏ ଯେଉଁ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, କାହାର ଘର ଖଣ୍ଡା ହେଲା କି ଗରିବ ତ ନିହାତି ଗରିବ ଲୋକ କି ବିଧବା ଲୋକ, ତା ଭତ୍ତାଟି କରେଇ ଦେଉନି।
ନିର୍ବାଚନ ପରଠାରୁ ଆମ ଗାଁ ଆଉ ଆମ ଅଞ୍ଚଳ ଏବଂ ଆମର ଯେଉଁ ସହର ଅଛି, ଏଠି ଆସ୍ତେ ଆସ୍ତେ ସମସ୍ତ ପ୍ରକାର ସୁବିଧା ସେ କରେଇ ନେଉଛନ୍ତି। ଯେଉଁ ଅଞ୍ଚଳକୁ ରାସ୍ତା ନଥିଲା, ସେ ଅଞ୍ଚଳକୁ ରାସ୍ତା କରୁଛନ୍ତି।
ପ୍ରଗତି ଆମର ତ ସେମିତି କିଛି ହେଇନି, ଯାହା ସେମିତି କ୍ଲବ ଘର ଫ୍ଲବ ଘର ହେଇକି ଯାହା ଟିକେ ଚାଲିଛି। ଆଉ
ନିର୍ବାଚନ ପରଠାରୁ ଯେତେ ମାତ୍ରାରେ ପ୍ରଗତି ହେଇଛି, ଦୀର୍ଘ 50 ବର୍ଷ ଆଗକୁ ମାଡ଼ିଛି, ଆଉ ଯାହା କିଛି ଅଛି ତାହା ଆଗକୁ ମଧ୍ୟ କାର୍ଯ୍ୟକାରୀ ହେବ।
ବିଧାୟକଙ୍କ ପ୍ରଦର୍ଶନ ଯାହା ବି ଥାଉ, ଜନସାଧାରଣଙ୍କର ଆଶା ନିଶ୍ଚୟ ଅଧିକ ଥାଏ। ତେଣୁ ଆମେ ପରବର୍ତ୍ତୀ ପ୍ରଶ୍ନ ରଖିଥିଲୁ, ଏମ୍ଏଲ୍ଏଙ୍କ ଠାରୁ କ'ଣ ରହିଛି ଆଶା, ଆଉ ଉତ୍ତର କ'ଣ ଥିଲା ଆପଣ ନିଜେ ଶୁଣି ନିଅନ୍ତୁ।
କିଛି ହୋଇଛି, କିଛି ବାକି ଅଛି, ଯେଉଁଟାକି ଆଶା କରୁଛୁ ସେ ଅତି ଶୀଘ୍ର ପୂରଣ ବି ହେଇଯିବ।
ଆଉ ଆଶା ସବୁ ତ କରୁଛନ୍ତି, ଖାଲି ଏଇଟା ଆଶା ଅଛି ରୋଡ଼ଟେ କରିଦେଲେ ଆମ ଗାଁକୁ ସୁବିଧା ହେବ, ଆଉ ଏଇଟା। ଆଉ
ହଁ, ଚାକିରି ବାକିରି ମିଳିଲେ ଟିକେ ଆମେ ଖୁସି ହୁଅନ୍ତୁ। ଆଉ ସବୁ ତ ଏମସିଏଲ୍ରେ ଜାଗା ପଳେଇଲା, ଥଇଥାନ ପାଇଁ ଜାଗା ଖଣ୍ଡେ ମିଳିଲେ ଆମେ ଘର ଖଣ୍ଡେ କରନ୍ତୁ, ଆଶା ଭରସା ଏତିକି ଆମର।
ଆମର ତ ଘର ଖଣ୍ଡେ କରେଇ ଦଉନାହାନ୍ତି ଛୁଆଙ୍କର, ଆଉ ଭାଙ୍ଗି ରୁଜିକି ନେଇ ଘରେ ଆମେ ପଡ଼ିଛୁ, ଆଉ କିରା ସୁବିଧା? କିଛି ସୁବିଧା ନାହିଁ ଆମର।
ଆଶା ବହୁତ ଗୁଡ଼ିଏ ତାଙ୍କଠୁ ଆମେ ପାଇବା ପାଇଁ ଆଶା ବହୁତ ଗୁଡ଼ିଏ ଅଛି। ସେଇ ଭିତରେ ସମସ୍ୟା ବି ବହୁତ ଗୁଡ଼ିଏ ଅଛି। ସମସ୍ୟା ଗୁଡ଼ାକ ସବୁ ସମାଧାନ ହୁଅନ୍ତା, ଟିକେ ଭଲ ହୁଅନ୍ତା।
ସେଗୁଡ଼ା ତ ଏମିତି ଚାଲିଛି ସବୁ ପ୍ରକାର ଯେ। ଆଉ ସମସ୍ୟା ତ ଇନ୍ଦିରାବାସ ଘର ସେମାନେ ତାଙ୍କୁ ଲାଗିଛନ୍ତି, ମେଡ଼ିସିନ ପତ୍ର ସବୁ ଦିଆଯାଉଛି। ଆଉ ପଞ୍ଚାୟତର କିଛି କାମ କରିବା କଥା ଯେଉଁଗୁଡ଼ା, ସେଗୁଡ଼ା ବି ହେଇପାରୁନି।
ଭାବୁଛୁ ସରକାର କରିବେ ବୋଲି, ସବୁ ଜିନିଷ ତ କରୁଛନ୍ତି, ଏଇଟା କରିବେ ବୋଲି ଗୋଟେ ଆଶା ରଖିକି ରହିଛୁ। ସାଧାରଣ ନାଗରିକ ହିସାବରେ ସମାଧାନ କରିବେ ସରକାର ଏହାର ଗୋଟେ। ଆମର ପଲ୍ୟୁସନ୍ ହେବ, ଆମର ଏପଟ ରାସ୍ତାଟା ନାହିଁ, ରାସ୍ତା କରିବେ, ହାଟ ବାଟ ଟିକେ ଲୋକଙ୍କ ପାଇଁ ସମାଧାନ କରିବେ, ହାଟ ଟିକେ ବଡ଼ କରିବେ। ତାପରେ କ'ଣ ଏବେ ଶୁଣାଯାଉଛି ପ୍ଲାଣ୍ଟ ବିଷୟରେ, ପ୍ଲାଣ୍ଟ ଉଠିଯିବ ବୋଲି, ସେଇଟା ବି ସରକାର ଟିକେ ସମାଧାନ କରିବେ। ତା ପ୍ଲାଣ୍ଟଟା ହେଲେ ଆମର ଏଇ ଯେଉଁ ଅଛନ୍ତି 5-7ଟା ପଞ୍ଚାୟତ, ତାଙ୍କ ଆମେ ଯେଉଁ ଗ୍ରାମବାସୀମାନେ ଅଛୁ, ଆମେ ନିଶ୍ଚିତ ଭାବରେ ଏଥିରୁ ଲାଭବାନ ହେବୁ। ଯଦି ପ୍ଲାଣ୍ଟଟା ଉଠିଯାଏ ଆମେ କ୍ଷତିଗ୍ରସ୍ତ ହେବୁ।
ଆମ ଅଞ୍ଚଳରେ ଟିକିରାରେ ଗୋଟେ ନଦୀ ସମସ୍ୟା ଅଛି ପଟାଖମଣରୁ କଣିଆକୁ, ସେଇଟା ହେଲେ ଆମର ଗମନାଗମନ ସୁବିଧା ହେଇପାରିବ। ଆଉ ଦ୍ୱିତୀୟତଃ ଆମ ଗାଁର ଜମି ଜମା ଗୁଡ଼ିକ ଯଦି ନୂତନ ବନ୍ଦୋବସ୍ତ ହେଇତା, ଆହୁରି ଆମେ ଉପକୃତ ହେଇତୁ।
ଆଶା ରହିଛି ଆଉ କ'ଣ, ଏଇଟା ତ ଚାଲିଛି ଆଜ୍ଞା। ଆଉ ଆମ ଯେତେ ବାର କହୁଛୁ ଘର ଖଣ୍ଡେ ଆମକୁ ମିଳିଲେ, ଘର ଖଣ୍ଡେ ମିଳୁନି। ତାଙ୍କୁ ଯେତେ କହିଲେ ସୁଦ୍ଧା ସେ ତାଙ୍କ ପାର୍ଟି ଲୋକ ସବୁ ଭାଙ୍ଗି ଦେଉଛନ୍ତି, ଏରା ଅଛି ବୋଲି କହୁଛନ୍ତି। ଆଉ ଗରିବ ଲୋକ, ଆଉ ଆମେ ଖଟିକିନା ଘର ଖଣ୍ଡ କରିଛୁ।
ୟାରି ଉପରେ ଗୋଟେ ଓଭରବ୍ରିଜ୍ ନିର୍ମାଣ କରାଯାଉ, ଯାହାଦ୍ୱାରା କି ଲୋକମାନେ ତାଳଚେର ଅଞ୍ଚଳରୁ କିମ୍ବା ଯେକୌଣସି ରୋଗୀଟେ ହେଉ ଆମ୍ବୁଲାନ୍ସ ନେଇକରି ସେ ସୁବିଧାରେ ଯେମିତି ଯାଇପାରିବ ଆଉ ଅତି ଶୀଘ୍ର ଯାଇକରି ହସ୍ପିଟାଲରେ ପହଞ୍ଚି ପାରିବ। ଏଇଟା ଆମର ଯେଉଁ ଗୋଟେ ଦାବି ରହୁଛି ତାଳଚେର ଅଞ୍ଚଳ ତରଫରୁ।
ଗାଁର ନିକଟରେ ଆମର ତାଳଚେର ଉପଖଣ୍ଡ ଚିକିତ୍ସାଳୟ ଅଛି। ଯଦି ସରକାରଙ୍କ ତରଫରୁ ଏଠି କିଛି ବେଡ଼ର ବ୍ୟବସ୍ଥା ହୁଅନ୍ତା, ରୋଗୀମାନେ ଆହୁରି ଉପକୃତ ହୁଅନ୍ତେ।
ଆଶା ଅଛି ସେ ପ୍ରମୁଖ ସମସ୍ୟାକୁ ସମାଧାନ କରିବେ ବୋଲି ଆମେ ଆଶା ରଖିଛୁ।
ଆମ ପାଖରୁ ଆଶା କ'ଣ, ଭବିଷ୍ୟତ ଆଶା ତ କରିଥିଲୁ, କିନ୍ତୁ ଭବିଷ୍ୟତ ଆଶା ତ ଏପର୍ଯ୍ୟନ୍ତ କିଛି ପୂରଣ ହେଇପାରୁନି ଯେ ଜାଗା ଜମି ଖଣ୍ଡ ଜାଗା ଖଣ୍ଡକ ଆମର ପଟ୍ଟା କେମିତି ହେବ ତା ସେ ବିଷୟରେ ବି ଜଣାଇଥିଲୁ। ସେସବୁ ବିଷୟରେ କିଛି ଆମର ଏପର୍ଯ୍ୟନ୍ତ କିଛି ହେଇନି। ଖଣ୍ଡ ଖଣ୍ଡ କାଗଜ ମିଳିଛି, କାଗଜଟା କ'ଣ ହେବ ଧରି ରଖିଛୁ ଆଉ ଆଶା କରି ରହିଛୁ ପଟ୍ଟା କେବେ ଆମକୁ ମିଳିବ।
ଏମ୍ଏଲ୍ଏଙ୍କ ଠାରୁ ବହୁତ ଆଶା ଅଛି, ସେ ଓଭରବ୍ରିଜ୍ ହେବ, ଇଏ କରିବେ, ସବୁ ଜିନିଷ ପ୍ରତିଶ୍ରୁତି ଦେଇଛନ୍ତି, ଆସ୍ତେ ଆସ୍ତେ ହେବ ଆଉ।
ଏମ୍ଏଲ୍ଏଙ୍କ ପାଖରୁ ଆଗକୁ ଆମେ ଆଶା ରଖିଛୁ, ଆମର ରେମୁଆ ନୂଆସାହି ଅଞ୍ଚଳରେ ଯେଉଁ ଡ୍ରେନ୍ ମୁଖ୍ୟ ସମସ୍ୟା ରହିଛି, ଯେଉଁ ଅପରିଷ୍କାର ପର୍ଯ୍ୟାପ୍ତ ପାଣି ରାସ୍ତାରେ ମାଡ଼ୁଛି, ସବୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ସମାଧାନ କରିବା ପାଇଁ ବିଧାୟକଙ୍କ ପାଖରେ ଆମେ ଦାବି ରଖିବୁ।
ଏମଏଲଏଙ୍କ ପାଖରୁ ଆଶା ରହୁଛି, ବହୁତ ଆଶା ରହୁଛି କେମିତି ଆମ ଗାଁ ଉନ୍ନତି ହେବ ଆଉ ଆମ ପଞ୍ଚାୟତ ବି ଉନ୍ନତି ହେବ। ସବୁ କିଛି ଆଶା ରଖିକିରି କାମ କରୁଛୁ ଆଉ କ'ଣ।
ଆଜିର ରିପୋର୍ଟ କାର୍ଡ ପାଇଁ ଧାର୍ଯ୍ୟ ସମସ୍ତ ପ୍ରଶ୍ନ ଆମେ ଜନତାଙ୍କୁ ପଚାରି ସାରିଛୁ ଏବଂ ସେସବୁର ଉତ୍ତର ମଧ୍ୟ ଆମକୁ ମିଳିସାରିଛି। ତେବେ ପରିଣାମ ଚୂଡ଼ାନ୍ତ କରିବା ପୂର୍ବରୁ ଆସନ୍ତୁ ଶୁଣିବା ଆମ ଅଞ୍ଚଳର ନିର୍ବାଚିତ ବିଧାୟକଙ୍କ ପ୍ରତିକ୍ରିୟା କ'ଣ।
ସର୍ବପ୍ରଥମେ ଆସନ୍ତା 2021 ବର୍ଷଟି ସମସ୍ତଙ୍କ ପାଇଁ, ଜଗତ ପାଇଁ କଲ୍ୟାଣକାରୀ ହେଉ, ମଙ୍ଗଳମୟ ହେଉ, ଏ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ମୁଁ କହିବି, ତାଳଚେର ନିର୍ବାଚନ ମଣ୍ଡଳୀ ଏକ ଶିଳ୍ପବହୁଳ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ଜମିହରା ପ୍ରଜାମାନଙ୍କର, କ୍ଷତିଗ୍ରସ୍ତ ପ୍ରଜାମାନଙ୍କର ଚାକିରି, ଥଇଥାନ ଏବଂ ଏଠି ଯେଉଁ ପ୍ରଦୂଷଣ ଇଏ ଭିତରେ ଦେଇକି ଗତି କରୁଛି ତାଳଚେର। ଏଣୁ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ସହିତ ଆଗାମୀ ଦିନରେ କିଭଳି ଭାବରେ ଅନ୍ୟ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱପ୍ନ ଥିଲା ତାଳଚେର ମେଡ଼ିକାଲ କଲେଜ କିଭଳି ଭାବରେ ତିଆରି ହେବ। ଶ୍ରୀପ୍ରକାଶ ଜୟସ୍ୱାଲ ଥିଲେ, ତାଙ୍କୁ ଆମେ ବାଧ୍ୟ କରିଥିଲୁ ଯେ ଆପଣ ଏଠି ପ୍ରେସ୍ କନଫରେନ୍ସରେ କହିକି ଯାଆନ୍ତୁ ତାଳଚେର ମେଡ଼ିକାଲ କଲେଜ ହେବ। ସେ ସେଣ୍ଟ୍ରାଲ ହସ୍ପିଟାଲ ଠାରେ କହିଥିଲେ ଯେ ନିଶ୍ଚିତ ଭାବରେ ଏଇଠାରେ ହିଁ ମେଡ଼ିକାଲ କଲେଜ କରାଯିବ। ଏବଂ ଦ୍ୱିତୀୟ ସ୍ୱପ୍ନ ଥିଲା ଯେଉଁ ରେଲୱେ ଲାଇନ୍ ଅଛି ତାଳଚେର ଷ୍ଟେସନରୁ ଅନୁଗୁଳ ପର୍ଯ୍ୟନ୍ତ ନୂତନ ଭାବରେ ରେଲୱେ ଲାଇନ୍ କରିବା ପାଇଁ ତା ସ୍ୱପ୍ନ ଥିଲା, କିନ୍ତୁ କେନ୍ଦ୍ର ସରକାର ତାକୁ ମାନିଛନ୍ତି, କିନ୍ତୁ ବଜେଟ୍ ଆଜି ପର୍ଯ୍ୟନ୍ତ ଦେଇନଥିବାରୁ ସେ କାମ ଆଜି ଅସମ୍ପୂର୍ଣ୍ଣ ହେଇକି ପଡ଼ି ରହିଛି। ଅଭିଯୋଗ ଶୁଣାଣି ପାଇଁ ନନ୍ଦିରା ସ୍ଥିତ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ରଖାଯାଇଛି, ସମସ୍ତ ଜନସାଧାରଣଙ୍କର ଯେଉଁ ସୁବିଧା ଅସୁବିଧା ଅଛି ତାକୁ ଶୁଣାଣି କରିବା ପାଇଁ। ଏବଂ କଣିହାଁ ଅଞ୍ଚଳରେ ମଧ୍ୟ ଗୋଟିଏ ବ୍ୟବସ୍ଥା କରାଯାଇଛି, ସେଠି ବି ମଧ୍ୟ କଣିହାଁ ଅଞ୍ଚଳରେ ଥିବା 8 ଗୋଟି ପଞ୍ଚାୟତଙ୍କର ଦୁଃଖ ସୁଖ ଶୁଣିବା ପାଇଁ। ଏବଂ ତାଳଚେର ମ୍ୟୁନିସିପାଲିଟିରେ ମଧ୍ୟ ଶୁଣାଣି ପାଇଁ ସେଠି ବି ମଧ୍ୟ କାର୍ଯ୍ୟାଳୟ କରାଯାଇଛି। ଏଣୁ ଏଭଳି ଭାବରେ ଲୋକମାନଙ୍କର ଚତୁଃପାର୍ଶ୍ୱ ଯେଉଁ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଆମେ ଯତ୍ନବାନ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଅସୁବିଧା ହେବ ତାକୁ ସମାଧାନ କରିବା ଦିଗରେ ମଧ୍ୟ ସହାୟକ ହୋଇପାରିବ। ବିଶେଷ ଭାବରେ ଏ ତାଳଚେର ପ୍ରଦୂଷଣ, ଯାହାକି ଲୋକମାନଙ୍କୁ ଅଳ୍ପ ବୟସରେ ଜୀବନହାନି ଘଟୁଛି ଏଠି, ଏଣୁ କେନ୍ଦ୍ର ସରକାର ୟା ଉପରେ ନଜର ଦେବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଇଛି, କୋଇଲା ବିଭାଗ ମନ୍ତ୍ରାଳୟକୁ ମଧ୍ୟ ଅବଗତ କରାଇଛି, NTPC ବିଭାଗକୁ ମଧ୍ୟ ମୁଁ ଅବଗତ କରାଇଛି। ୟା ଉପରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନିଆଯାଇପାରିନି, ଯାହାଦ୍ୱାରା କି ପ୍ରଦୂଷଣ ଜନିତ ଲୋକମାନଙ୍କର ମୃତ୍ୟୁହାନି ଏଠି ହେଉଛି। ଥଇଥାନ ନିଯୁକ୍ତି ଖଣି ଖଦାନ ଅଞ୍ଚଳରେ ଜମି ହରାଉଥିବା ପ୍ରଜାମାନଙ୍କୁ ବିଶେଷତଃ ଭାବରେ ରାଜ୍ୟ ସରକାର ଗୁଡ଼ିଏ କାର୍ଯ୍ୟ କରିସାରିଛନ୍ତି ଏବଂ ଗୁଡ଼ିଏ କାର୍ଯ୍ୟ ବାକି ରହିଛି, ଯାହାକି ରାଜ୍ୟ ସରକାର କହିସାରିଛନ୍ତି। MCL କର୍ତ୍ତୃପକ୍ଷ ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାଦ୍ୱାରା କି ଜମିହରା ପ୍ରଜାମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଗାମୀ ଦିନରେ RPDSC ଏବଂ ରାଜ୍ୟ ସରକାରଙ୍କ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦ୍ୱାରା ଏ ସମସ୍ୟାକୁ ସମାଧାନ କରିବା ପାଇଁ ପତ୍ର ମଧ୍ୟ ଲେଖିଛୁ ଏବଂ ଆଶାବାଦୀ ମଧ୍ୟ ଅଛୁ ଏହାକୁ ସମାଧାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ସହିତ ଲୋକମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ବ୍ୟବସ୍ଥା କରିବେ।
ଆମ ଟିମ୍ କେବଳ ନିର୍ବାଚିତ ବିଧାୟକଙ୍କୁ ଭେଟି ନଥିଲେ, ବରଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କାଳନ୍ଦୀ ସାମଲଙ୍କ ସହ ବି କଥା ହୋଇଥିଲେ। ଯଦି ସେ ବିଧାୟକ ହୋଇଥାନ୍ତେ, ତାଳଚେର ପାଇଁ କ'ଣ କରିଥାନ୍ତେ, ତାଳଚେରର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କ'ଣ କହୁଛନ୍ତି ବିଧାୟକଙ୍କର ପ୍ରତିପକ୍ଷ କାଳନ୍ଦୀ ସାମଲ, ତାହା ବି ଦେଖିନେବା ଆସନ୍ତୁ।
ଏଠି ବିଜୁ ଜନତା ଦଳର MLA, MP ଅଛନ୍ତି। ପ୍ରତିଦିନ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯୁବକ ଏଠି ବେକାର ହେଇ ବୁଲୁଛନ୍ତି। ଇଣ୍ଡଷ୍ଟ୍ରି ଅଛି, ଖଣି ଅଛି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ରୋଜଗାର ନାହିଁ। ଜମିହରା ପ୍ରଜାମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଯେତିକି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ରହିବା କଥା ନାହାନ୍ତି। ତେଣୁ ଜମିହରା ପ୍ରଜାମାନେ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି ଏବଂ ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ପଲ୍ୟୁସନ୍ କେମିତି ଭାବରେ ବଢ଼ୁଛି। ବିଶେଷ ଭାବରେ ଗୋଟେ ଯେଉଁ ବଡ଼ ଆଶା ଥିଲା ଆମର, ଯେ ଏଠି ତାଳଚେର ଥର୍ମାଲ ପାୱାର ଷ୍ଟେସନ ଯେଉଁଟା 2020 ଡିସେମ୍ବର 31 ସୁଦ୍ଧା ବନ୍ଦ ହେଇଯିବ, ଏକଥା 2 ବର୍ଷ ପୂର୍ବରୁ ମୁଁ କହୁଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମସିହାରେ ଯେତେବେଳେ ଆସିଥିଲେ ସାର କାରଖାନା ଶୁଭ ଦେବା ପାଇଁ, ସେ ସମୟରେ 10,000 କୋଟି ଟଙ୍କାର ଟଙ୍କା ମଞ୍ଜୁର ହେଇଥିଲା ଥର୍ମାଲ ପ୍ଲାଣ୍ଟକୁ ସମ୍ପ୍ରସାରଣ କରିବା ପାଇଁ। ସେଦିନ ମଧ୍ୟ ଶୁଭ ଦିଆହେଇଥାନ୍ତା, ମାତ୍ର ରାଜ୍ୟ ସରକାର ଅନୁମତି ଦେଲେ ନାହିଁ। ଅନୁମତି ନ ଦେବା କାରଣରୁ ନୂଆ ପ୍ଲାଣ୍ଟ ସମ୍ପ୍ରସାରଣ ହେଇପାରିଲା ନାହିଁ। ତେଣୁ ଏବେ 2020 ମସିହାରେ ଯଦି 4-5 ଦିନ ଭିତରେ ଯଦି ବନ୍ଦ ହେଇଯିବ ଥର୍ମାଲ ପ୍ଲାଣ୍ଟ, ଆହୁରି ମଧ୍ୟ ହଜାର ହଜାର ଲୋକ ବେକାର ହେଇଯିବେ ଏବଂ ସ୍ଥାନୀୟ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ତେଣୁ ଦେଖିବାକୁ ଗଲେ ଗୋଟେ ଶାସନ ଥିଲା ଭଳିଆ ମୋତେ ଲାଗୁନାହିଁ। ସେଭଳି ପ୍ରଶ୍ନର କାମ ଦେଲା ପରେ ଦେଖନ୍ତୁ, ଆମେ ଦାୟିତ୍ୱରେ ନାହୁଁ। ଆଜି ଆମେ ଭାରତୀୟ ଜନତା ପାର୍ଟି, ଏଠି ଆମେ MLA MP ନାହାନ୍ତି, କିନ୍ତୁ ଏଠି ଆମେ 2 ଟଙ୍କିଆ ମେଡ଼ିକାଲ ବ୍ୟବସ୍ଥା କରିଛୁ MCLରେ। ଥର୍ମାଲ ମେଡ଼ିକାଲରେ ମାଗଣା ଚିକିତ୍ସା ସୁବିଧା କରାହେଇଛି। NTPC ମେଡ଼ିକାଲରେ 11 ଟଙ୍କିଆ ମେଡ଼ିକାଲ ସୁବିଧା କରାଯାଇଛି। ଏବଂ ଏଠି ଯେତେବେଳେ ଆକ୍ସିଡେଣ୍ଟ ହୁଏ, ଗତ ବର୍ଷ ଆପଣଙ୍କ ମନେ ଥିବ, ଆମେ ଆନ୍ଦୋଳନ କରୁଥିଲୁ। କୋଇଲା ଖଣି ଭିତରେ ମାନେ କୌଣସି ପ୍ରକାର ଦୁର୍ଘଟଣା ଘଟିଲେ, ଯଦି କାହାର ମୃତ କିମ୍ବା କ୍ଷତ ହୁଏ, ମାସ ମାସ ଧରି କୋଇଲା ଖଣି ବନ୍ଦ ହୁଏ, 10 ଦିନ 15 ଦିନ କୋଇଲା ଖଣି ବନ୍ଦ ହୁଏ, ଶବ ପକେଇକି ଲୋକମାନେ ଆନ୍ଦୋଳନ କରନ୍ତି। କିନ୍ତୁ ଆମ ଆନ୍ଦୋଳନ ଫଳରେ ଏବେ ଦୁର୍ଘଟଣାରେ ମୃତକଙ୍କ ପାଇଁ କୋଇଲା ଖଣି ଅଞ୍ଚଳରେ 15 ଲକ୍ଷ ଟଙ୍କାର ପ୍ୟାକେଜ୍ ଘୋଷଣା ହୋଇପାରିଲା। ଏଇଟା ଆମେ କ୍ଷମତା ନଥାଇ କରିଛୁ। DAV school ଗୁଡ଼ିକରେ ସ୍ଥାନୀୟ ଲୋକମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳୁନଥିଲା, ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଫଳରେ ତାହା ସମ୍ଭବ ହୋଇପାରିଛି। ଏମିତି ଅନେକ କାର୍ଯ୍ୟ ଆମେ ଏଠି କରିପାରିଛୁ। ଦାୟିତ୍ୱ ମିଳିଲେ ଆହୁରି ଅନେକ ସ୍ୱପ୍ନ ଅଛି, ସମୟ ଆସୁ। ବେଶୀ ବ୍ୟଥିତ କରୁଛି ଜମିହରା ପ୍ରଜାଙ୍କ ସମସ୍ୟା, ବେକାରୀ ସମସ୍ୟା, ପଲ୍ୟୁସନ୍ ସମସ୍ୟା।
ଆଜିର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚି ଯାଇଛେ ଅନ୍ତିମ ପର୍ଯ୍ୟାୟରେ, ଯେଉଁଠି ଆମେ ପ୍ରସ୍ତୁତ କରିବା ଆମ ଏମ୍ଏଲ୍ଏଙ୍କର ରିପୋର୍ଟ କାର୍ଡ। ଏଠି କହି ରଖୁ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ନିଜସ୍ୱ ମତ ଆଧାରରେ ପ୍ରସ୍ତୁତ କରାଯାଇଛି। ଆମର ଆଜିର ପ୍ରଶ୍ନ ଥିଲା, ଆପଣଙ୍କ ଏମ୍ଏଲ୍ଏଙ୍କ ନାଁ କ'ଣ? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଆମ ଦ୍ୱିତୀୟ ପ୍ରଶ୍ନ ଥିଲା, ଆମର ଏମ୍ଏଲ୍ଏ ଆମ ସୁଖ ଦୁଃଖର ସାଥୀ ତ? ଉତ୍ତର ଆଧାରରେ ତାଙ୍କୁ ମଧ୍ୟ ମିଳିଥିଲା 4 ଷ୍ଟାର। ଆମର ତୃତୀୟ ପ୍ରଶ୍ନ ଥିଲା, ଆପଣଙ୍କ ଏମ୍ଏଲ୍ଏ ଆପଣଙ୍କ ପାଖକୁ ଆସନ୍ତି ତ? ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଆଉ ଚତୁର୍ଥ ପ୍ରଶ୍ନରେ ଆମେ ପଚାରିଥିଲୁ, ଆପଣଙ୍କ ଅଞ୍ଚଳରେ ଭୋଟ ପରଠାରୁ ପ୍ରଗତିମୂଳକ କାମ ହୋଇଛି ତ? ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା ସେହି 4 ଷ୍ଟାର। ଆଉ ଆମର ଶେଷ ପ୍ରଶ୍ନ ଥିଲା, ଏମ୍ଏଲ୍ଏଙ୍କ ଠାରୁ କ'ଣ ରହିଛି ଆଶା? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା ସେଇ 4 ଷ୍ଟାର। ଏବଂ ସର୍ବୋପରି ଆଜିର ପରିଣାମରେ ଆମର ଆଜିର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ରିପୋର୍ଟ କାର୍ଡ ହେଲା ସନ୍ତୋଷଜନକ। ଏମ୍ଏଲ୍ଏ ରିପୋର୍ଟ କାର୍ଡ ପାଇଁ ଅନୁଗୁଳରୁ ରଘୁନାଥ ସାହୁଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଆଜିର ଏମ୍ଏଲ୍ଏ ରିପୋର୍ଟ କାର୍ଡକୁ ଏଠି ରଖିବା। ନମସ୍କାର।